ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ତ ଗ୍ରହଣ ଲାଗୁଛି, ଆସନ୍ତୁ ଆଜି ଗୋଟେ ନୂଆ ପିଠାଟେ କରିବା। ଚାଉଳ ପକେଇକି ଚାଉଳ ବିରିରେ ଗୋଟେ ନୂଆ ପିଠାଟେ କରିବା। ଆସନ୍ତୁ ପୁରା ମୂଳରୁ ଲାଷ୍ଟ ଦେଖନ୍ତୁ କେମିତି କ'ଣ ମୁଁ ପିଠା କରୁଛି, ଦେଖନ୍ତୁ, ଶିଖନ୍ତୁ ଆଉ ଘରେ ବି ସମସ୍ତେ ବନାନ୍ତୁ। ଆସନ୍ତୁ ଦେଖିବା, ଗୋଟେ ସୁଜି ଆଉ ଆମର ଚାଉଳରେ ଗୋଟେ ପିଠା କରିବି। ଆସନ୍ତୁ ଦେଖିବା, ପୁରା କେକ୍ ଟାଇପ୍ର କରିବି। ଆସନ୍ତୁ ଦେଖିବା। ତ ମୁଁ ଚାଉଳ ନେଇଗଲି, ଚାଲନ୍ତୁ ତାକୁ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ଦେଉଛି। ଆମର ଘରୋଇ ଚାଉଳ ନା, ତ ଟିକେ ମସିଆ ପାଣି ଟିକେ ବାହାରିବ। ତାକୁ ସବୁ ଧୋଇ ଦେଉଛି ଭଲସେ। ଭଲସେ ଧୋଇକି ପାଣି ପୁରେଇ ରଖିଦେବି କିଛି ସମୟ। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇଦେଲି। ତାହେଲେ ତାକୁ ପାଣିରେ ବତୁରେଇକି କିଛି ସମୟ ରଖିଦେଲି। ତାକୁ ଆଉ ଅଧଘଣ୍ଟା ପରେ ବାଟିବା। ତ ମୁଁ ବଡ଼ା ଅଧଘଣ୍ଟା ବତୁରେଇ ସାରିଲାଣି। ମୁଁ ତାକୁ ଦେଖନ୍ତୁ ଛାଣି ଦେଇଛି ଭଲ ଭାବରେ। ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଚିକଣ ଭାବରେ ବାଟିକି ନେଇ ଆସିବା। ଚାଉଳ ମୁଁ ଦେଇଦେଲି, କଞ୍ଚା ଲଙ୍କା 2ଟା ଦେଇଦେଉଛି, ଅଦା ଦେଖନ୍ତୁ 2 ଖଣ୍ଡ ମୁଁ କାଟିକି ରଖିଛି, ତାକୁ ବି ଦେଇଦେବା। ତାକୁ ଚାଲନ୍ତୁ ଚିକଣ ଭାବରେ ବାଟି ଆଣିବା। ଦେଖନ୍ତୁ, ଏମିତି ଚିକଣ ଭାବରେ ମୁଁ ପୁରା ବାଟି ଆଣିଛି। ତାକୁ ଚାଲନ୍ତୁ ଗୋଟେ କଂସାରେ ଏମିତି ଢାଳିଦେବା। ଦେଖନ୍ତୁ, ପୁରା ଚିକଣ ଭାବରେ ମୁଁ କିନ୍ତୁ ବାଟି ଦେଇଛି। ଦେଖନ୍ତୁ, ମୁଁ କଂସାରେ ପୁରା ଅଜାଡ଼ି ଦେଲି। ଚାଲନ୍ତୁ ଏଥିରେ ସୁଜି ଅଳ୍ପ ଆଡ଼୍ କରିଦେବା। ସୁଜି ମୁଁ ଅଳ୍ପ ଆଡ଼୍ କରିଦେଲି। ତାକୁ ଚାଲନ୍ତୁ ଭଲ ଭାବରେ ଏମିତି ଗୋଳେଇ ଦେବା, ପୁରା ଆଦେହରେ ପୁରା ଫେଣ୍ଟି ଦେବା। ଆଦେହରେ ପୁରା ଭଲ ଭାବରେ ପୁରା ଫେଣ୍ଟି ଦେବା। ଦେଖନ୍ତୁ, ଆକୁ ମୁଁ ବଢ଼ିଆ ଭାବରେ ଟିକେ ଫେଣ୍ଟି ସାରିଲିଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଆ ଦେହରେ ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଉଛି। ଲୁଣ ପକାଇକି ତାକୁ ଘାଣ୍ଟି ଦେବା ଟିକେ ଭଲସେ। ପୁରା ହେଇଯାଇଛି ନା, ଅଳ୍ପ ଟିକେ ପାଣି ଦେଇ ଦେଇକି ଘାଣ୍ଟିବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଚାଲନ୍ତୁ ଭଲ ଭାବରେ ଏମିତି ଘାଣ୍ଟି ଦେବା। ଭଲ ଭାବରେ ତାକୁ ଘାଣ୍ଟି ଦେଲେ, ଯେତେ ଘାଣ୍ଟିବେ ସେତେ ବଢ଼ିଆ ଫୁଲିବ, ଫେଣ୍ଟି ହେଇଯିବ ପୁରା। ମୁଁ ତ ଅଦା ମଧ୍ୟ ପକେଇଦେଲି, ସେ ଭଲ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖନ୍ତୁ, ବ୍ୟାଟର ପୁରା ଆମର ପୁରା ରେଡ଼ି। ଏମିତି ପୁରା ବଢ଼ିଆ ଭାବରେ ହେଇଗଲା। ଆକୁ ଚାଲନ୍ତୁ 5 ମିନିଟ୍ ରେଷ୍ଟ ଦେବା। କିଛି ସମୟ ପରେ ତା ପ୍ରୋସେସିଂ ଆରମ୍ଭ କରିବା। ଦେଖନ୍ତୁ, ସେପଟରେ ମୁଁ ସବୁ ବାଟି ବୁଟିକି ସବୁ ଫେଣ୍ଟିକି ଥୋଇ ଦେଇଛି। ଦେଖନ୍ତୁ, ଏପଟରେ ମୁଁ କଡ଼େଇ ବସେଇଛି, କଡ଼େଇ ତାତିଗଲାଣି। ଚାଲନ୍ତୁ ଏଥିରେ ତେଲ ପକାଇବା, ଗୋଟେ ଛୁଙ୍କ ଗୋଟେ ଦେବା। ଦେଖନ୍ତୁ, ତେଲ ମୁଁ ଆଡ଼୍ କରୁଛି, ଅଳ୍ପ ତେଲ ପକାଇଦେବା। ଦେଖନ୍ତୁ, ତେଲ ପୁରା ତାତିଗଲାଣି। ଚାଲନ୍ତୁ ଏଥିରେ ସୋରିଷ ପକାଇ ଦେଉଛି। ପାଣି ଥିଲା, ଚଟଚଟ ହେଇଗଲା। ସୋରିଷ ଦେଖନ୍ତୁ ପୁରା କେତେ ବଢ଼ିଆ ଭାବରେ ପୁରା ଫୁଟୁଛି। ଏପଟରେ ମୁଁ ଦେଖନ୍ତୁ ଭୃସଙ୍ଗ ପତ୍ର ରଖିଛି। ଚାଲନ୍ତୁ ତାକୁ ଗୋଟା ଫୁଟେଇଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଟିଗଲା। ତାପରେ ଚାଲନ୍ତୁ ଏଇଟାକୁ ଟିକେ ଛୁଙ୍କ ଦେଇଦେବା। ଗ୍ୟାସ୍ ବନ୍ଦ କରିଦେଲି। ଦେଖନ୍ତୁ, ଏଥିରେ ମୁଁ ଛୁଙ୍କ ଦେଇଦେଉଛି। ଏଥିରେ ମୁଁ ଛୁଙ୍କ ଦେଇଦେଲି। ଚାଲନ୍ତୁ ଆକୁ ଭଲ ଭାବରେ ଫେଣ୍ଟି ଦେବା। ଆକୁ ମୁଁ 5 ମିନିଟ୍ ଯେଉଁ ରେଷ୍ଟ ଦେଇଥିଲି, ଏ 5 ମିନିଟ୍ ହେଇଗଲାଣି। ତାକୁ ଚାଲନ୍ତୁ ଭଲ ଭାବରେ ଏମିତି ଫେଣ୍ଟି ଦେବା। ଦେଖନ୍ତୁ, ଭୃସଙ୍ଗ ପତ୍ର ଆଉ ଆମର ସୋରିଷ ପଡ଼ି ସାରିଲା ପରେ ଦେଖନ୍ତୁ ଏ ବ୍ୟାଟର ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମ ବ୍ୟାଟର ପୁରା ରେଡ଼ି। ଦେଖନ୍ତୁ, ମୁଁ ଏପଟେ ଗୋଟେ ଇଟିଲି ଛାଞ୍ଚ ଆଣିଛି, ଛୋଟ ଛାଞ୍ଚ। ଦେଖନ୍ତୁ, ଷ୍ଟାଣ୍ଡଟା ଭିତରେ ରଖିଦେବା। ଚାଲନ୍ତୁ ଏଥିରେ ଏଥର ପାଣି ଦେବା। ଦେଖନ୍ତୁ, ଛାଞ୍ଚ ଦେହରେ ମୁଁ ପାଣି ଦେଇଦେଉଛି। ଦେଖନ୍ତୁ, ମୁଁ ପାଣି ପୁରା ଦେଇଦେଲି, ଛାଞ୍ଚ ବି ବସେଇଦେଲି।
ଚାଲନ୍ତୁ, ଆମେ ଗୋଟେ କଂସାଟେ ଏମିତି ଦେଇଦେବା। ଚାଲନ୍ତୁ, ଆଉ ଗ୍ୟାସ୍ରେ ବସେଇବା। ଦେଖନ୍ତୁ, ପାଣି ଦେଇକି ମୁଁ କଂସା ବସେଇ ଦେଇଛି। ଛାଞ୍ଚ ଉପର ଘୋଡ଼ଣୀ ଦେଖନ୍ତୁ ଘୋଡ଼େଇ ଦେଲି। କିଛି ସମୟ ଛାଡ଼ିବା, ସେ ଟିକେ ପାଣି ତାତିଲା ପରେ ବ୍ୟାଟର ଗୁଡ଼ାକ ତା ଭିତରେ ଦେବା। ଚାଲନ୍ତୁ ଦେଖିବା ପାଣି ତାତିଲାଣି କି ନାହିଁ। ଦେଖନ୍ତୁ, ଟିକେ ଟିକେ ତାତିଗଲାଣି। ଚାଲନ୍ତୁ, କଂସାଟାକୁ ଟିକେ ନେଇ ଆସିବା। କଂସାଟା ବି ଏମିତି ତାତିଗଲାଣି। ଦେଖନ୍ତୁ, କଂସାଟା ପୁରା ଭଲ ଭାବରେ ତାତିଛି। ଚାଲନ୍ତୁ, ତା ଦେହରେ ଟିକେ ତେଲ ଆଡ଼୍ କରିଦେବା। ରିଫାଇନ୍ ତେଲ ମୁଁ ଆଡ଼୍ କରିଦେଲି। ଚାଲନ୍ତୁ, ଚାରିଆଡ଼େ ପୁରା ଏମିତି ବୁଲେଇକି ଦେଇଦେବା। ମାନେ ଚାରିଆଡ଼େ ଦେଇଦେଲେ, ଏମିତି ଘଷିଦେଲେ ଆଉ ଲାଗିବନି। ପିଠା ଗୁଡ଼ାକ ଯେଉଁ ଦିଆହେବ, ବ୍ୟାଟର୍ ଗୁଡ଼ାକ ତା ଦେହରେ ଲାଗିବନି। ଦେଖନ୍ତୁ, ମୁଁ ଚାରିଆଡ଼େ ଦେଇଦେଲି। ଏ ପୁରା କଂସା ପୁରା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ପୁରା ଭଲସେ ତେଲ ଦେଇଦେଲି। ଚାଲନ୍ତୁ, ଆ ଭିତରେ ବସେଇଦେବା। ପୁରା ପାଣି ଦେଖନ୍ତୁ ପୁରା ଗରମ ହେଇଗଲାଣି। ଚାଲନ୍ତୁ, ଦେଖନ୍ତୁ ବ୍ୟାଟରରେ ଦେଖନ୍ତୁ ମୁଁ ଗୋଟେ ଇନୋ ନେଇଛି। ଇନୋଟା ଚାଲନ୍ତୁ ଏମିତି ଇନୋଟାକୁ ଦେଇଦେବା। ଇନୋଟା ଦେଇ ଦେଇ ତାକୁ ଫେଣ୍ଟିବା। ଚାଲନ୍ତୁ, ଇନୋ ମୁଁ ଦେଇଦେଇଛି। ଇନୋ ଟିକେ ଦେଇକି ତାପରେ ପାଣି ଟିକେ ଏମିତି ଟିକେ ଦେଇଦେବା। ଅଳ୍ପ ଜଷ୍ଟ ମୁଁ ପାଣି ଦେଇଦେଲି। ଚାଲନ୍ତୁ, ତାକୁ ଏମିତି ଭଲ ଭାବରେ ତାକୁ ଏମିତି ଫେଣ୍ଟିଦେବା। ଦେଖନ୍ତୁ, ଇନୋ ଦେବା ଦ୍ୱାରା ଦେଖନ୍ତୁ ଟିକେ କେମିତି ବ୍ୟାଟର ଗୁଡ଼ାକ ଆମର ଫୁଲା ଫୁଲା ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ସଫ୍ଟ ଭଳିଆ ଲାଗୁଛି। ମାନେ ଫେଣ୍ଟିଲା ବେଳକୁ ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣମାନେ ଏମିତି ଏମିତି କରିବେ। ଦେଖନ୍ତୁ, ବ୍ୟାଟର ଗୁଡ଼ାକ କେତେ ସୁନ୍ଦର ଦେଖାଗଲାଣି। ଦେଖନ୍ତୁ, ପାଣି ଦେଇକି ପୁରା ପୁରା ବଢ଼ିଆ ସେ କରିସାରିଲେଣି। ଦେଖନ୍ତୁ, ଏମିତି ଦର ଦର କରିବେ, ପୁରା ପାଣିଆ କରିବେନି। ପାଣିଆ କଲେ ମାନେ ଭଲ ଲାଗିବନି, ବେଶୀ ପାଣିଆ ହେବନି। ପୁରା ଯେମିତି ମୁଁ କରିଛି ସେଇ ପ୍ରୋସେସ୍, ସେମ୍ ପ୍ରୋସେସ୍ରେ କରନ୍ତୁ, ବହୁତ ବଢ଼ିଆ ସୁନ୍ଦର ହେବ। ଚାଲନ୍ତୁ, ଏ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ତା କଂସା ଭିତରେ ଢାଳିବା। ଦେଖନ୍ତୁ, କଂସାରେ ତ ମୁଁ ତେଲ ଦେଇଦେଇଛି, ତଳେ ପାଣି ବି ଫୁଟିଲାଣି। ଚାଲନ୍ତୁ, ଏ ବ୍ୟାଟର ଗୁଡ଼ାକ ଆ ଭିତରେ ଦେଇଦେବା ଏମିତି। ଦେଖନ୍ତୁ, ମୁଁ ପୁରା କେତେ ବଢ଼ିଆ ସେ ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ତାକୁ ବୋଜିଦେବା। ଇଟିଲି ଛାଞ୍ଚ ମୁହଁ ଦେଖନ୍ତୁ ମୁଁ ବୋଜିଦେଲି। ଚାଲନ୍ତୁ, ତାକୁ ଛାଡ଼ିବା 5 ମିନିଟ୍। ପୁରା 5 ମିନିଟ୍ ପରେ ତାକୁ ଦେଖିବା, ଖୋଲିକି ଦେଖିବା, କାଢ଼ିକି ଦେଖିବା ହେଇଛି କି ନାହିଁ। ଦେଖନ୍ତୁ, କପଡ଼ାରେ କାଢ଼ି ଦେଉଛି, ଦେଖିବା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଫୁଲିଛି। ହେଇନଥିବ ତଥାପି ଗୋଟେ ମୁଁ ଗୋଟେ ଖଡ଼ିକାଟେ ଆଣିକି ଦେଖୁଛି ହେଇଛି କି ନାହିଁ। ଦେଖନ୍ତୁ କେତେ ପୁରା ଫୁଲିକି ଯେମିତି ପୁରା ଗର ଭଳିଆ ଦେଖାଗଲାଣି। ଏଇ କାଠିଟାରେ ଫୁଟେଇକି ଦେଖିବା, ଦେଖନ୍ତୁ ହେଇଛି କି ନାହିଁ। ଦେଖନ୍ତୁ, ତାର ଲାଗୁନି। ଦେଖନ୍ତୁ, କିଛି ଲାଗୁଛି କ'ଣ? କିଛି ବି ଲାଗୁନାହିଁ। ଏ ଦେଖନ୍ତୁ, କିଛି ବି ଲାଗୁନି, ହେଇଗଲାଣି। ଚାରିଆଡ଼େ ଟିକେ ଟିକେ ଫୁଟେଇକି ଦେଖିଦେବା। ଦେଖନ୍ତୁ, କିଛି ବି ଲାଗୁନି। ଦେଖନ୍ତୁ, କିଛି ବି ଲାଗୁନି। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଗଲାଣି। ଦେଖନ୍ତୁ କେତେ ପୁରା ସଫ୍ଟ ଭଳିଆ ହେଇଛି। ଦେଖନ୍ତୁ, ତାକୁ ଚାଲନ୍ତୁ ଏଥର କାଢ଼ିଦେବା। ପୁରା 5 ମିନିଟ୍ ମୁଁ କହିଥିଲି ନା, ଦେଖନ୍ତୁ ପୁରା 5 ମିନିଟ୍ରେ ପୁରା ଆମର ଜଳଖିଆ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ତଳେ ପାଣି ବି ପୁରା ମରି ଆସିଲାଣି। ଚାଲନ୍ତୁ, ଗ୍ୟାସ୍ ଫ୍ଲେମ୍ ଆମେ ବନ୍ଦ କରିଦେବା। ତାପରେ ତାକୁ ଚୁମଟା ସାହାଯ୍ୟରେ କାଢ଼ି ଆଣିବା। ଚୁମଟା ବି କପଡ଼ା ଯେଉଁଥିରେ ହଉ ଧରିକି କାଢ଼ି ଆଣିବା। ଦେଖନ୍ତୁ କେତେ ପୁରା ସଫ୍ଟ ହେଇଛି। ଇଏ ସାଙ୍ଗେ ସାଙ୍ଗେ କାଢ଼ିବେନି, ସେ ଯେଉଁ ଟିକେ ଥଣ୍ଡା ହେଇଗଲେ ସେ ବଳେ ବାହାରିଯିବ। ଦେଖନ୍ତୁ ତ ମାନେ ଲେୟାର ଦେଖାଯାଉଛି। ତା କିଛି ସମୟ ଛାଡ଼ିବା, ଥଣ୍ଡା ହେଇଗଲେ ବଳେ ଅଟୋମେଟିକ୍ ବାହାରି ଆସିବ, ତା କିଛି କରିବା ପାଇଁ ପଡ଼ିବନି। ଦେଖନ୍ତୁ ପିଠାଟା, ଦେଖନ୍ତୁ କେତେ ସୁନ୍ଦର ହେଇଛି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟରେ ସବୁ ଜଣାଇବେ। ଏଇ ଟାଇପ୍ର ପିଠା କରିକି ଖାଆନ୍ତୁ। ଆଜି ତ ଗ୍ରହଣ ଲାଗୁଛି କହୁଥିଲେ, ତା ଯେଉଁ ଆମ ମୋ ସ୍ୱାମୀ କହିଲେ ଆଜି ଗୋଟେ ପିଠା କରୁନ ଖାଇବା। ମୁଁ କହିଲି ହଉ, ଗୋଟେ ପିଠା ଗୋଟେ ବନେଇଦେବି। ଆଉ ଦେଖନ୍ତୁ, ମୁଁ ଗୋଟେ ପିଠା ଗୋଟେ ପୁରା ବଢ଼ିଆ ସେ ବନେଇଛି, ତାକୁ ସମସ୍ତଙ୍କର ପସନ୍ଦ ଆସିବ। ଟିକେ ଥଣ୍ଡା ହେଇଯାଉ, ତାକୁ କାଢ଼ିକି ମୁଁ ଆପଣମାନଙ୍କୁ ଦେଖେଇବି, ହେଲା କି। ଦେଖନ୍ତୁ, ମୁଁ କହିଥିଲି ନା ଥଣ୍ଡା ହେଲା ପରେ ଦେଖେଇବି ବୋଲି। ଦେଖନ୍ତୁ ପୁରା ଥଣ୍ଡା ହେଇଗଲାଣି। ଦେଖନ୍ତୁ ପୁରା ସ୍ମୁଥ୍ ହେଇଛି। ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ ପ୍ଲେଟ୍ ଆମର ରେଡ଼ି। ଚାଲନ୍ତୁ ଆକୁ କାଢ଼ିବା। ଦେଖନ୍ତୁ କେତେ ବଢ଼ିଆ ହେଇଛି ପିଠାଟା। ଦେଖନ୍ତୁ ତାକୁ ମୁଁ ଆଜ୍ଞା କାଟିବି, ଆକୁ ଛୁରୀ ସାହାଯ୍ୟରେ କାଟିବି। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି।
ପୁରା ହାତ ଏମିତି ଦବି ଯାଉଛି। ଚାଲନ୍ତୁ, ମୁଁ ଛୁରୀ ଗୋଟେ ଆଣି କାଟିବି। ଚାଲନ୍ତୁ, ଛୁରୀ ସାହାଯ୍ୟରେ ମୁଁ କାଟୁଛି। ଦେଖନ୍ତୁ କେତେ ପୁରା ସ୍ମୁଥ୍ ହେଇଛି। ପୁରା ଗୋଟେ ପିସ୍ ଦେଖନ୍ତୁ ଉଠି ଯାଉଛି। ଆକୁ ଆପଣ ତରକାରୀ ଦେଖନ୍ତୁ, ପିଠା ଆଉ ମୁଁ କୋବି ତରକାରୀ ନେଇଛି। ଚାଲନ୍ତୁ ତରକାରୀ ସାଙ୍ଗରେ ଏ ପିଠାକୁ ଟେଷ୍ଟ କରିବା। ଆଉ ଟିକେ ମୁଁ ବୁଢ଼େଇ ଦେଉଛି। ବହୁତ ବଢ଼ିଆ ହେଇଛି ଏ ପିଠା। ଘରେ ବନେଇ ଖାଆନ୍ତୁ। ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣେଇବେ। ରହୁଛି, ଆଜି ତ ଗ୍ରହଣ, ଆଜି ଏଇଆକୁ ଆମର ଖିଆ ହେବ ପିଠା। ସେତିକି ରହୁଛି, ବାଏ, ଜୟ ଜଗନ୍ନାଥ।